ମତେ ଲାଗୁଛି ଗୋବିନ୍ଦା, ତୁ ଆମମାନଙ୍କୁ ନିଜର ବୋଲି ଭାବୁନୁ, ନହେଲେ ତୁ ଏତେ ବଡ଼ କଥା ଆମମାନଙ୍କ ଆଗରେ ଲୁଚେଇକି ରଖିଥାନ୍ତୁ।
ନାଇଁ ମା, ତୁ ମୋତେ ଭୁଲ ବୁଝୁଛୁ, ସେମିତି କିଛି ବି କଥା ନାହିଁ।
ତାହେଲେ ଜଣେଇ ନଥିଲୁ କ'ଣ ପାଇଁ? ନିଶ୍ଚୟ ୟା ପଛରେ କିଛି ଗୋଟେ କାରଣ ଥିବ।
କିଛି କାରଣ ନାହିଁ, ବାସ୍ ଗୋଟେ କଥା, ସେ ଆମମାନଙ୍କୁ ଚିନ୍ତାରେ ନ ପକାଇବା ପାଇଁ ନିଜେ ନିଜେ ସବୁ କରିବାକୁ ଚାହୁଁଥିଲା, ବାସ୍।
ଗୋବିନ୍ଦା,
ଗୋବିନ୍ଦା, ତୋର କ'ଣ ହେଲା ରେ ବାପା?
Vicky, Gobinda, Gobinda, are you all right? କ'ଣ ହେଇଛି?
ଆରେ ତମେ ଠିଆ ହେଇଛ କ'ଣ? ତାକୁ ସୋଫାରେ ବସା ତାକୁ।
ମିନତି, ପାଣି ଆଣିଲୁ, ପାଣି।
ଗୋବିନ୍ଦା, କିଛି ଅସୁବିଧା ହେଉଛି? କ'ଣ ହେଲା?
ମୁଁ ବୁଝିପାରୁନି ଏ ଘରେ କ'ଣ ସବୁ ଚାଲିଛି। ଆରେ ଆନି ମରିବାକୁ ଯାଉଛି, ଆଉ ଏ କଥା ଗୋବିନ୍ଦା ଛଡ଼ା କେହି ବି ଜାଣିନାହାନ୍ତି।
ଗୋବିନ୍ଦା ବାପା, ତତେ ଭଲ ଲାଗୁଛି ତ? ନହେଲେ କହ, ମୁଁ ଡକ୍ଟରକୁ ଡକେଇବି।
ଭାଉଜ, ଏଠି କାନ୍ଦିବାର କ'ଣ ଅଛି? ଆନିଙ୍କ ଦେହ ଖରାପ ହେଇଛି ଆମେ ସମସ୍ତେ ଜାଣିଲେ, ସେଥିପାଇଁ ଆମେ ସମସ୍ତେ ବି ଦୁଃଖିତ। ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ୟା ମାନେ କ'ଣ ଆନି ଆଉ କିଛି ଦିନ ପାଇଁ ଆମମାନଙ୍କ ସାଙ୍ଗରେ ରହିବେ? ଆମେ ମାନେ କେହି ଆଉ ତାଙ୍କ ମୁହଁ ଦେଖିପାରିବୁନି? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ଆଉ ମୁଁ ତ ବୁଝିପାରୁନି ଭଗବାନ ଏତେ ଦୁଃଖ ଆମ ଭାଗ୍ୟରେ କାହିଁକି ଲେଖିଛନ୍ତି। ଆଉ ଆନିଙ୍କ ମୃତ୍ୟୁ ପରେ
ତୋ ମୁଣ୍ଡ କାମ କରୁଛି ନା ନାଇଁ? ଏସବୁ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ହଁ, ତତେ ବା କାହିଁକି ଖରାପ ଲାଗିବ? ଆନି ହଉଛି ତୋ ରାସ୍ତାର ସବୁଠୁ ବଡ଼ କଣ୍ଟା, ଆଉ ଦରକାର ପଡ଼ିଲେ ଆଜି ହିଁ ତୁ ତାର ଶ୍ରାଦ୍ଧ କରେଇଦେବୁ।
ମାମା, ଆପଣ ଏସବୁ କଥା କ'ଣ କହୁଛନ୍ତି? ମୁଁ ତ ଆନିକୁ ମୋ ନିଜ ସାନ ଭଉଣୀ ଭଳିଆ ଦେଖେ।
ଶୁଣ, ଏସବୁ ନାଟକ ତୁ ଆଉ କାହା ଆଗରେ କରିବୁ, ମୋ ପାଖରେ ନୁହଁ। ତୁ କେତେ ଭଲ ବେଶ ଭଲ ଭାବରେ ମତେ ଜଣାଅଛି।
ଏସବୁ କ'ଣ ଚାଲିଛି? ଏ ସିଚୁଏସନରେ ଆନିଙ୍କର ଅବସ୍ଥା କ'ଣ ହେଇଛି ଏଟା ତମେ ଦେଖୁଛ, ତା ଭିତରେ ବି ତମେ ଝଗଡ଼ା କରୁଛ।
ତାହେଲେ ତମେ କ'ଣ କହୁଛ? ଏବେ ଆମକୁ କ'ଣ କରିବା ଦରକାର?
କିଛି ଚିନ୍ତା କରିବାର ନାହିଁ ଲକ୍ଷ୍ମୀ, ଆନିର କିଛି ବି ହେବନି। ତାକୁ ଭଲରୁ ଭଲ ଡକ୍ଟର ପାଖେ ଆମେ ଦେଖେଇବା, ଟ୍ରିଟମେଣ୍ଟ କରିବା, ଦେଖିବ ସିଏ ଆରାମସେ ଭଲ ହେଇଯିବ।